କେତେବେଳେ କେତେବେଳେ କହନ୍ତି, ମ୍ୟାଡମ, ଆପଣଙ୍କ ପାଇଁ ରାଇରଙ୍ଗପୁର ଏବଂ ମୟୂରଭଞ୍ଜ ପୁରା ଦୁନିଆ ଭରେ ନାଁ କରିଗଲା। କିନ୍ତୁ ମୁଁ କହିବି, ମୁଁ ରାଇରଙ୍ଗପୁର ପାଇଁ ମୁଁ ଆଜି ଦୁନିଆ ମୋତେ ଜାଣେ। ମୁଁ ରାଇରଙ୍ଗପୁର ମୁଁ ଯୋଉ ପୁନର୍ଜନ୍ମ ପାଇନଥାନ୍ତି, ଆପଣମାନେ ମୋତେ ସହଯୋଗର ହାତ ବଢେଇ ନଥାନ୍ତେ, ଦ୍ରୌପଦୀ ମୁର୍ମୁକୁ କିଏ ପଚାରେ? କିନ୍ତୁ ମୁଁ ପ୍ରଚେଷ୍ଟା କରିଛି ଧୈର୍ଯ୍ୟର ସହିତ, ଦୁଃଖରେ ସୁଖରେ ମୋର କର୍ତ୍ତବ୍ୟକୁ ମୁଁ କରିବା ପାଇଁ ଚେଷ୍ଟା କରିଛି। କେତେ ସାଟିସ୍ଫାଇ କରିଛି, କେତେ ନାହିଁ। ଯେତେବେଳେ ମୋର କେନ୍ଦ୍ରରୁ ଡାକରା ଝାଡ଼ଖଣ୍ଡ ଯିବା ପାଇଁ ପଡ଼ିଲା, ବହୁତ ଲୋକଙ୍କର ଆଶ୍ଚର୍ଯ୍ୟ ହେଲେ, ରାଇରଙ୍ଗପୁର ମାଟିର ଗୋଟେ ଝିଅଟେ ସେଠିକୁ ଯିବ ଏଇଭଳିଆ ପଦ ପାଇକିରି। ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲି। ମୁଁ ମଧ୍ୟ ମୁଁ ଏମଏଲଏ ହେଇଥିଲି ଠିକ ଥିଲା, ମନ୍ତ୍ରୀ ଥିଲି ଠିକ ଥିଲା, କାଉନସିଲର ଥିଲି ଠିକ ଥିଲା, ଏ ଗୋଟେ କଣ ଜାଗାକୁ ଯିବି, ଏସବୁ କାମ କଣ କରାଯାଏ ମୁଁ ବି ଜାଣିନଥିଲି। କିନ୍ତୁ ମୁଁ ପ୍ରଚେଷ୍ଟା କରିଛି। ସେଠି ମଧ୍ୟ ମୁଁ ଲୋକମାନଙ୍କର କାମ କରିବା ପାଇଁ ପ୍ରଚେଷ୍ଟା କରିଛି ଏବଂ କଣ କଣ କରିଛି, କଣ ନ କରିଛି ତାର ବର୍ଣ୍ଣନା କରିବାକୁ ମୁଁ ଚାହେଁ। ଏଠି ସମସ୍ତେ ସୁଧୀମଣ୍ଡଳୀ ଏବଂ ପରବର୍ତ୍ତୀ ସମୟରେ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, କୁହାଯାଏ ଯୋଉଠି ବହୁତ ଲୋକଙ୍କର ଭଗବାନ ଭଲ ପାଇବା ଥିବା ସେଠି ଭଗବାନ ବି ଭଲ ପାଆନ୍ତି। ସେଇ ଲୋକକୁ, ସେ ବ୍ୟକ୍ତିକୁ ଭଗବାନ ବି ଭଲ ପାଆନ୍ତି। ମୁଁ ମୋର ପ୍ରଚେଷ୍ଟା କରିଛି, କିନ୍ତୁ ଭଲ ପାଇବା ଆପଣମାନଙ୍କର, ଆଶୀର୍ବାଦ ଆପଣମାନଙ୍କର, ଏସବୁ ଶ୍ରେୟ ଆପଣମାନଙ୍କର। ଜଣେ ଭାଇ କେତେବେଳେ ଯାଇ ମତେ କହିଲା, ଦିଦି ଭଲ ହେଲା ଯେ ଆପଣ ଆସିଲେ ଯେ ଟିକେ କାମ ତ ଟିକେ ଟିକେ ହବ, ହେଲେ ଯାହା ଟିକେ ଛୋଟ ମୋଟ କାମ ଥିଲା ଆପଣଙ୍କୁ ଆମେ ଟେଲିଫୋନ କରିଥିଲୁ ଟିକେ, ସେଟା ବି ନାଇଁ ହେଇପାରୁଛି ଆଜିକାଲି ଯେ, ସେଟାରେ ଟିକେ ଆମେ ଦୁଃଖ ଅନୁଭବ କରୁଛୁ। ମୁଁ ଏଇଠି ଗୋଟେ, ମୁଁ ତ ଠିକ ଭାବରେ ସ୍ୱର୍ଗୀୟ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଗୋଟେ ଦ୍ୱିପଦ ଶବ୍ଦକୁ ଏଠି ମୁଁ କୋଟ୍ କରିବାକୁ ଚାହେଁ। ତାର ଭାବାର୍ଥ ମୁଁ ଏକ୍ଜାକ୍ଟଲି କହିପାରୁନି, କିନ୍ତୁ ତାର ଭାବାର୍ଥ ଏଇଆ ଯେ मुझे इतना ऊपर ना उठाओ भगवान कि मेरे अपनों को भी गले ना लगा सकूं। ତାର ଭାବାର୍ଥ ଏଇଆ, କିନ୍ତୁ ଆକ୍ଚୁଆଲି ଆକ୍ଷରିକ ଦୁଇ ଶବ୍ଦକୁ ମୁଁ ଆପଣଙ୍କ ପାଖରେ ରଖିପାରୁନି। ଆପଣ ନିଶ୍ଚୟ ଭାବରେ ତାକୁ ଜାଣିଛନ୍ତି। ମୁଁ ବି ଆଜି ସେଇ ଅବସ୍ଥାରେ ପଡ଼ିଯାଇଛି, କିନ୍ତୁ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି। ଏ ମାଟିର ଯୋଉ ପୂର୍ବଜନ୍ମର ଏ ଜନ୍ମର ବହୁତ ଋଣ, ମୁଁ ଭାବିଲି ମୋର ଋଣ ତ ମଲ୍ଟିପ୍ଲାଏ ହେଇଯାଉଛି, ମତେ ମୁଁ ସୁଝିବାକୁ ମୁଁ ଚେଷ୍ଟା କରୁଛି। ଆପଣମାନଙ୍କୁ ଆଜି ଯେପରି ଭାବରେ ମୋତେ ଉଚ୍ଚସ୍ୟ ସମ୍ବର୍ଦ୍ଧନା ଦେଲେ ପ୍ରତ୍ୟେକ ସ୍ଥଳରେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି।